କରୁଛି ମୋଚନ।
ତାହେଲେ କୁହନ୍ତୁ ବୀର।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଆଚ୍ଛା।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର। ସୂର୍ଯ୍ୟବଂଶେ ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଆମ୍ଭେ, ତିନି ରାଣୀ ଠାରୁ ଆମ୍ଭେ ଜାତ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେବୀ।
ବୀର, ସତରେ ବୀର?
ହଁ ଦେବୀ। ଏହା ନାମ, ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକରୁ ଜନକରୁ ସିଙ୍କର ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ସତରେ ବୀର?
ହଁ ଦେବୀ। ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଗୋ ୟାର ସାନ ଭାଇ।
ଆଉ କିଏ?
ଭରତର ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଆଚ୍ଛା।
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ଗୋ, ହୃଦୟ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ପାଇସାରିଛନ୍ତି। ଏବେ ନିଜର ପରିଚୟ ପ୍ରଦାନ କରନ୍ତୁ ଦେବୀ।
ନିଶ୍ଚୟ ବୀର, ଯେତେବେଳେ ତୁମ୍ଭମାନଙ୍କ ପରିଚୟଟା ମୁଁ ଜାଣିଲି, ମୋ ପରିଚୟ ଦେବାକୁ ମୁଁ କୁଣ୍ଠାବତ ହେବି କାହିଁକି ବୀର? ତାହେଲେ କହୁଛି ଶୁଣ। ପଣଖା ବୋଲେ ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି। ସୂର୍ପଣଖା ବୋଲେ ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ଏଠାକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ବୀର, ନୟନ ସଧି ଯେବେ ଚାହିଁବି ନିରେଖି, ସ୍ୱର୍ଗଠୁ ଦେବତା ମାନେ ଆସିବେ ମୋହିକି। ବୁଝିଲ ବୀର?
ଦେବୀ।
ଏବେ ନିକୁଚରେ ମୋର ଅମୃତ ପୁରିଛି, ସୀତା
ନା ଆସିପାରିବି।
ଆସ ବୀର, ଆସ। ବୁଝିଲ ବୀର? ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଳୁଅଛି ଯେ, ତତେ ଦେଖି ହେ ବୀର, ତତେ ଦେଖି। ଆସ ବୀର।
ନା ଦେବୀ।
ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର, ଏ ମୋହର ଅନୁରୂପେ ବର, ତୁମ୍ଭେ ବର ହେରା, ତୁମ୍ଭେ ବର।
ନା ଦେବୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ବୀର ବୀର ଶ୍ରୀରାମ, ତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ ଯେ, ବେନି ଜାନରୁ ରାମ, ବେନି ଜାନରୁ।
ରାମ କର ହେ ମଣ, ବୋଲେ ସଦାଶିବ ଯାଉ ଏକ ଶଣ ଯେ, ଏକ ଶଣ ହେ ବୀର, ଏକ ଶଣ। ହେ ବୀର ଶ୍ରୀରାମ, ମଦନ ଅଙ୍ଗେ ମୋର ପୀଡ଼େ ଖନ ଖନ, ବିରହ ଜ୍ୱାଳାରେ ମନ ମୋର ହୁଏ ଛନ ଛନ।
ଦେବୀ,
ଆସ ଆସ ହେ ବୀର, ମତେ କର ହେ ରମଣ।
ନା ଦେବୀ, ଆପଣଙ୍କ ଯୁକ୍ତି ମୋ ପକ୍ଷରେ ସମ୍ଭବ ନୁହେଁ ଦେବୀ।
କାହିଁକି ସମ୍ଭବ ନୁହେଁ ବୀର? ଏଇ ସଂସାରରେ ଏମିତି କଣ ଅଛି ଯେ ସମ୍ଭବ ଜିନିଷ ଅସମ୍ଭବ ହୋଇପାରିବନି, ଆଉ ସମ୍ଭବ ଜିନିଷ ସମ୍ଭବ ହୋଇପାରିବନି?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର।
ବୀର,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର। ସୀତା ବିନୁ ନେତ୍ର ନ ପଡ଼ଇ ମୋର। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର। ସୀତା ବିନୁ ନେତ୍ର ନ ପଡ଼ଇ ମୋର। ତା ବିନା ନ ହରଇ ମୁହିଁ ପର ନାରୀ।
ବୀର,
ତା ବିନା ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ। ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। କରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, କରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦାଶିବ ତାର ହୋଇବୁ ଭାରି ଯା। ବୋଲେ ସଦାଶିବ ତାର ହୋଇବୁ ଭାରି ଯା। ଦେବୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ବୀର, ସତରେ ଆଚ୍ଛା।
ତା ପାଖକୁ ଚଳିଯା ସୁନ୍ଦରୀ, ମାଗ ପ୍ରେମଦାନ।
ନିଶ୍ଚୟ ବୀର।
ଚଳିଯାଅ ଦେବୀ।
ଯେତେବେଳେ ତୁମମାନଙ୍କ ଆଜ୍ଞା ହୋଇଛି, ତାହେଲେ ମୁଁ ନିଶ୍ଚୟ ଯିବି ବୀର। ଯା, ଶ୍ରୀରାମ ଲକ୍ଷ୍ମଣ ନିକଟକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ସେ ମଧ୍ୟ ମୋ ପ୍ରେମ ନିବେଦନକୁ ସ୍ୱୀକାର କରିପାରନ୍ତେ। ଏହା ଶୁଣି ସୂର୍ପଣଖା ବେଗେ ଚଳି ଗଲା ଯେ ଚଳି ଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ ସେ ହୋଇଲା। ଧୀରେ ବସି ବୋଲ ଇହେ ଶୁଣ ସୌମିତ୍ରୀ ହେ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ହେ ମୋର ପତି। ଆସୁନ। ତୁହି ଅଟୁ ମୋର ମନ ଅନୁରୂପେ ବର ହେ ଆହେ ବର।
ହେ ସୁନ୍ଦରୀ, ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ।
ଆସୁନ।
ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ ଧନୁର୍ଧର।
ହେ ସୁନ୍ଦରୀ, ଫେରିଯା।
ଆସ ବୀର।
ନା ସୁନ୍ଦରୀ ନା।
ବୀର ଲକ୍ଷ୍ମଣ, ଆସ ହେ ଲକ୍ଷ୍ମଣ, ମତେ କର ହେର
ନା ସୁନ୍ଦରୀ।
ହେର ମଣ। ଆସ ବୀର।
ନା ସୁନ୍ଦରୀ ନା।
ବୋଲେ ସଦାଶିବ ଯାଉ ଏକାମ କଷଣ ହେ ଏକ ଶଣ।
ହେ ସୁନ୍ଦରୀ,
ଆସ ବୀର।
ଚାଲିଯା ସୁନ୍ଦରୀ।
ବୀର ଲକ୍ଷ୍ମଣ, ରଘୁବୀରଙ୍କ ପାଇଁ ମୁଁ ତାକୁ
ହେ ସୁନ୍ଦରୀ,